ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଆଜିର ପ୍ରଥମ ଖବର ହେଉଛି, ପୁରୀରୁ କୋଣାର୍କ ଷ୍ଟାଡିୟମ ଟ୍ରେନ୍ ପାଇଁ ବିଜ୍ଞପ୍ତି ପ୍ରକାଶ। 32 କିଲୋମିଟର ପାଇଁ ଖର୍ଚ୍ଚ ହେବ 492 ଟଙ୍କା କୋଟି। ତ ଏ ନେଇକି ପୁରୀରୁ କୋଣାର୍କ ରେଳପଥ ପାଇଁ କୋଣାର୍କର ବିଭିନ୍ନ ସଂଗଠନ ଓ ବାସିନ୍ଦା ପକ୍ଷରୁ ଦୀର୍ଘ ବର୍ଷ ହେଲା ଦାବି ମଧ୍ୟ ହୋଇଆସୁଛି। ପୁରୀ କୋଣାର୍କର ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ କୋଣାର୍କ ଅଞ୍ଚଳରେ ଲହରୀର ଖୁସି ଖେଳିଯାଇଛି। ତ ଏ ନେଇକି କୋଣାର୍କ ଅଞ୍ଚଳର ବାସିନ୍ଦା ବହୁ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ତ ଏ ନେଇକି ରେଳପଥର ନିର୍ମାଣରେ ପର୍ଯ୍ୟଟନ ବିକାଶ ସହିତ ଆର୍ଥିକ ଅଭିବୃଦ୍ଧି ସହାୟକ କରାଯିବ। ତ ଏ ନେଇକି ଭୁବନେଶ୍ୱର, ପୁରୀ ଓ କୋଣାର୍କରେ ଶୂନ୍ୟ ତ୍ରିଭୁଜ ନୂଆ ଅଧ୍ୟାୟରେ ଯୋଡ଼ି କରାଯିବ। ତ ଏ ନେଇକି ପର୍ଯ୍ୟଟନ ସ୍ଥଳୀ କୋଣାର୍କରୁ ଅଧିକ ସଂଖ୍ୟକର ପର୍ଯ୍ୟଟନ ଆଗମନ ହେବ। କୋଣାର୍କର ଶ୍ରୀମନ୍ଦିର ସୁନାର ବେଳାଭୂମି ଓ ପ୍ରାକୃତିକ ସବୁଜିମାରେ ଭରା ବେଳାଭୂମି ଆସିବା ପାଇଁ ପର୍ଯ୍ୟଟକଙ୍କ ପାଇଁ ଅନ୍ୟାନ୍ୟ ଅନୁଭୂତି ଆଣିଦେବ। ଏନେଇକି ଦେଶ ବିଦେଶର ପର୍ଯ୍ୟଟକମାନେ ଷ୍ଟାଡିୟମ ଟ୍ରେନରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ ମଧ୍ୟ କରିପାରିବେ। ତ ଏ ନେଇକି ଜମି ଅଧିଗ୍ରହଣ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ଚଳୁ କରିନେଲା ହ୍ୟୁଜି ଆପ୍, ହଜାର ହଜାର ମହିଳାଙ୍କୁ ଲଗାଇଲା ଚୁନା। ତ ଏ ନେଇକି 5500 ଟଙ୍କା ନିବେଶ କରି ଦିନକୁ ମିଳେ 200 ଟଙ୍କା। ତ ଏ ନେଇକି 16,500 ଟଙ୍କା ନିବେଶ କଲେ ଦୈନିକ ମିଳିବ 615 ଟଙ୍କା। ତ ଏ ନେଇକି ନିଜ ଅଧୀନରେ ଯେତେ ଅଧିକ ଲୋକ ସାମିଲ କରିବେ, ଦରମା ଆକାରରେ ମିଳିବ ସେତିକି ଟଙ୍କା। ତ କିଛି ଦିନ ଲୋଭନୀୟ ଅଫର ଦେଇ ନଭେମ୍ବର 24ରେ ଜଗତସିଂହପୁରରେ ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲା ଅନଲାଇନ୍ ମନି ଗେମ୍ ସଂସ୍ଥା ହ୍ୟୁଜି ଆପ୍। ତ ଏଇ ଟାର୍ଗେଟ ଥିଲେ ଗ୍ରାମାଞ୍ଚଳର ଯୁବପିଢ଼ି, ମହିଳା। ତ ଏଇ ଆପ୍ ମାଧ୍ୟମରେ ଅଧିକରୁ ଅଧିକ ଲୋକ ଯୋଡ଼ିବାକୁ କୁଲର ଓ ଫ୍ରିଜ୍ ଉପହାର ଦେଇଥିଲା। ବାସ୍, କମ୍ପାନୀ ଏହି ଲୋଭନୀୟ ଅଫର ଜାଲରେ ଛନ୍ଦି ହୋଇଯାଇଥିଲେ ଓ ବାଲିକୁଦା ଅଞ୍ଚଳରେ ହଜାର ହଜାର ଲୋକ ମଧ୍ୟ ଫସିଛନ୍ତି, ଯେଉଁଥିରେ ହଜାର ହଜାରରୁ ଅଧିକ ସୁଭଦ୍ରା ହିତାଧିକାରୀ ମଧ୍ୟ ଥିଲେ, ଯେଉଁଥିରେ ଟଙ୍କା ପାଇବା ଆଶାରେ ସୁଭଦ୍ରା ଟଙ୍କାକୁ ଆପ୍ରେ ନିବେଶ ମଧ୍ୟ କରିଥିଲେ। ହେଲେ ଗତ 20 ତାରିଖ ପରଠାରୁ ଅନଲାଇନ୍ ଆପ୍ ଆଉ ନିଖୋଜ। ଏ ନେଇକି କୋଟି କୋଟି ଟଙ୍କା ଚୁନା ମାରି ଫେରାର ହୋଇଛି ଏହି ସଂସ୍ଥା। ତ ଏ ନେଇକି ଗତ 8 ମାସ ଧରି ବାଲିକୁଦା ଅଞ୍ଚଳରେ ହଜାର ହଜାର ଲୋକ ଠାରୁ ଲୁଟିଥିଲେ ଏହି ଆପ୍। ତ ପରବର୍ତ୍ତୀ ଖବର, ମାଟିରେ ମିଶିବ ପାକିସ୍ତାନ। 2500 କିମି ରେଞ୍ଜ, 150 କିମି ଉଚ୍ଚତାର ମିସାଇଲକୁ ପାଉଁଶ କରିବ ଭାରତର ସୁଦର୍ଶନ ଚକ୍ର। ଏ ନେଇକି ଓଡ଼ିଶାର କ୍ଷେପଣାସ୍ତ୍ର ଘାଟି ଚାନ୍ଦବାଲିରେ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀର ପ୍ରଥମ ଉଡ଼ାଣ ପରୀକ୍ଷା ସଫଳପୂର୍ବକ ସମାପ୍ତ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ଗବେଷଣା ଏବଂ ବିକାଶର ସଂଗଠନ ଏବଂ ସଶସ୍ତ୍ରୀକରଣ ବାହିନୀ ବିକାଶମାନଙ୍କୁ ଉଡ଼ାଣ ପରୀକ୍ଷା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଶନିବାର ଦିନ 12ଟା 30ରେ ଓଡ଼ିଶା ଉପକୂଳ ସ୍ୱଦେଶୀ ବାୟୁ ପ୍ରତିରକ୍ଷାରେ ପ୍ରଣାଳୀରେ ଉଡ଼ାଣୀ ପରୀକ୍ଷା କରାଯାଇଥିଲା। ଅପରେସନ ସିନ୍ଦୁରରେ 3.5 ମାସ ପରେ ନୂତନ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଉଡ଼ାଣ ପରୀକ୍ଷା କରାଯାଇଛି। ତ ଏ ନେଇକି ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ ସମସ୍ତ ସ୍ୱଦେଶୀ ଦ୍ରୁତଗତି ପ୍ରକ୍ରିୟାରେ ବାୟୁର କ୍ଷେପଣାସ୍ତ୍ର ଓ ଅତି କ୍ଷୁଦ୍ରଗାମୀରେ ବାୟୁ ପ୍ରତିରକ୍ଷା ପ୍ରଣାଳୀରେ କ୍ଷେପଣାସ୍ତ୍ର, ଉଚ୍ଚସ୍ତରୀୟ ଲେଜର ଆଧାରିତ ନିର୍ଦ୍ଧାରିତ ଶକ୍ତି ଅସ୍ତ୍ର ପ୍ରଣାଳୀ ଅନୁମତି ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନା, ବଢ଼ିଲା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି, 6 ମାସ ପରେ ଘର ସାରିଲେ 20,000 ଟଙ୍କା। ତ ଏ ନେଇକି ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରୋତ୍ସାହନ ରାଶି ନିୟମ ଆଂଶିକ ବଦଳିଛି। 4 ମାସ ପୂର୍ବରୁ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ କଲେ ବି 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ ଯଦି 8 ମାସରେ ଘର ସାରିଲେ 10,000 ଟଙ୍କା ମଧ୍ୟ ପ୍ରୋତ୍ସାହନ ରାଶି ବୋଲି ପଞ୍ଚାୟତ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଏ ନେଇକି ଆଧାର ପେମେଣ୍ଟ ବ୍ରିଜ ସମଷ୍ଟି ସମସ୍ୟା ଯୋଗୁଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ସେଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣରେ ଅଧା ଅଟକିଥିଲା। ସେହିଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳୁଥିବା ଶ୍ରମ କାର୍ଡ଼ ବଞ୍ଚିତ ଥିବା ଆଶା ମଧ୍ୟ ସ୍ପଷ୍ଟ କରିଥିଲେ। ତ ଏ ନେଇକି ମନରେଗା ଶ୍ରମରେ ଟଙ୍କା ବାବଦକୁ ପ୍ରାୟ 25,000 ଟଙ୍କା ପାଇଥାନ୍ତେ। କିନ୍ତୁ ମନରେଗା ଟଙ୍କା ପାଇବାକୁ ପଞ୍ଚାୟତ ସ୍ତରରେ IT ଖୋଲୁନଥିବାରୁ ତ ଏଇ ଟଙ୍କା ହରାଇବାର ଆଶା ମଧ୍ୟ ଥିଲା। ତ ପରବର୍ତ୍ତୀ ଖବର, ସମ୍ବଲପୁରରେ ମାତିଛନ୍ତି ସାଇବର ଲୁଟେରା। ଲିଙ୍କରେ କ୍ଲିକ୍ କଲେ ଆଖି ପିଞ୍ଚୁଳାକରେ ଟଙ୍କା ଗାୟବ। ତ ଏ ନେଇକି ଠକଙ୍କର ରେଟ୍ ପାଉନି ପୁଲିସ। ତ ଏ ନେଇକି ସାବଧାନ, ସମ୍ବଲପୁର ମାତିଛନ୍ତି ସାଇବର ଲୁଟେରା। ବିଭିନ୍ନ ଅଞ୍ଚଳରେ ଲିଙ୍କ ପଠାଇ ଲୁଟିଛନ୍ତି, ଆକାଉଣ୍ଟରେ ମଧ୍ୟ ଖାଲି କରିଦେଇଛନ୍ତି। ସେପଟେ ସାଇବର ଠକଙ୍କର ମୁକାବିଲା କରିପାରୁନି ସମ୍ବଲପୁର ସାଇବର ଥାନା। ମାତ୍ର 4 ଜଣ ଷ୍ଟାଫ୍ ଅଛନ୍ତି, ଅଭିଯୋଗ କଲେ ଫଳ ଶୂନ୍ୟ। ତ ଏ ନେଇକି ଲିଙ୍କରେ କ୍ଲିକ୍ କଲେ ଗାୟବ ଟଙ୍କା, ଠିକଣା ପାଉନି ସାଇବର ଥାନା। ତ ଏ ନେଇକି ପୁଲିସକୁ ଚୂନ ଲଗାଇ ଠକୁଛନ୍ତି ଡିଜିଟାଲ ଯୁଗର ଡିଜିଟାଲ ଠକେଇ। ତ ଏ ନେଇକି ସମ୍ବଲପୁରରେ ମାତିଛନ୍ତି ସାଇବର ଠକ। ବିଭିନ୍ନ ଲିଙ୍କରେ ପଠାଇ ଲୋକଙ୍କୁ ଆକାଉଣ୍ଟରୁ ଖାଲି କରୁଛନ୍ତି। ତ ସେହିପରି ଆଇଟିଆଇ ନାଁରେ ଫେକ୍ କଲ୍ କରି ଆସୁଛି କ୍ଲିକ୍, ଆକାଉଣ୍ଟ ମଧ୍ୟ ଖାଲି। ମୋବାଇଲକୁ ଇ ଚାଲାଣ ମେସେଜ ଓ ଆସୁଛି ଲିଙ୍କ, ଏ ନେଇକି କ୍ଲିକ୍ କଲେ ଆକାଉଣ୍ଟ ମଧ୍ୟ ଖାଲି। ସେହିଭଳି ଠକେଇରେ ଶିକାର ହୋଇଛନ୍ତି ସମ୍ବଲପୁରର ଜଣେ ଯୁବକ। ତ ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର, ହାଟ ବଜାରରେ ଚାଲିଛି କିଣାବିକା। ଏ ନେଇକି ଗୁରୁବାର ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ସବୁ ସହରରେ ଉତ୍ସବରେ ମହଲ। ଏ ନେଇକି ବଜାରରୁ ହାଣ୍ଡିଆ ମାଠିଆ ସାଙ୍ଗକୁ ନୂଆ ଧାନ, ନୂଆ ଲୁଗା କିଣୁଛନ୍ତି ଲୋକେ। ଫଳରେ ଚଳଚଞ୍ଚଳ ହୋଇଛି ହାଟ ବଜାର। ତ ଏ ନେଇକି କପଡ଼ା ଦୋକାନରେ ଗ୍ରାହକ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ସମସ୍ତେ ଖୁସିରେ ମଧ୍ୟ ଅଛନ୍ତି। ଯିଏ ଯେଉଁଠି ଥିଲେ ବି ପର୍ବ ପାଳନ ପାଇଁ ସମସ୍ତେ ଦୂର ଦୂରାନ୍ତରୁ ନେଇ ନିଜ ଘରକୁ ଫେରାନ୍ତି। ବର୍ଷର ନୂଆ ଉତ୍ସାହିତ ଫସଲକୁ ନିଜର ଇଷ୍ଟ ଦେବୀ ପାଖରେ ସମର୍ପଣ ପରେ ନୂଆ ଲୁଗା ପିନ୍ଧି ନବାନ୍ନ ଭକ୍ଷଣ କରିଥାନ୍ତି। ତ ଏ ନେଇକି ନୂଆଖାଇ ଭଳି ପାଳନ ହୁଏ ଛାଡ଼ଖାଇ। 3 ଦିନ ଛୁଟି ପାଇଁ ବଢ଼ିଲା ଦାବି। ତ ଏ ନେଇକି ନୂଆଖାଇଠାରୁ ବାସି ପର୍ବ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଏହି ଦିନ ସମସ୍ତଙ୍କ ଘରେ ଜମିଥାଏ ମନୋରଞ୍ଜନର ଆସର। ବଜାର ଲୋକେ ଛେଳି, ମେଣ୍ଢା କିଣାବିକା ଆରମ୍ଭ କରିଛନ୍ତି। ଗଣପର୍ବରେ ଛୁଟି ନ ମିଳିବାରୁ ବହୁ ଲୋକ ଏହି ପର୍ବରେ କରରୁ ବଞ୍ଚିତ ମଧ୍ୟ ରହୁଛନ୍ତି। ତେଣୁ ଏହିସବୁ ନୂଆଖାଇ ପର୍ବରୁ ସରକାରୀ ଏ ନେଇକି 3 ଦିନ ଛୁଟି ଘୋଷଣା କରିବେ ବୋଲି ଦାବି ଉଠିଛି। ଏ ନେଇକି ବିଭିନ୍ନ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ କରାଯାଇଛି। ତ ଏ ନେଇକି 28 ତାରିଖ ନୂଆଖାଇ, 29 ତାରିଖ ଛୁଟି ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତ ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା କଲେ ଜୟଶଙ୍କର, କହିଲେ ଏମିତି ରାଷ୍ଟ୍ରପତି ଆମେରିକାରେ କେବେ ବି ନଥିଲେ। ତ ଏ ନେଇକି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ରମ୍ପଙ୍କ ବୈଦେଶିକ ନୀତିକୁ ପରିଚାଳନା କରି କଟକୀୟ ଢଙ୍ଗରେ ସମାଲୋଚନା କରି ଅଭୂତପୂର୍ବ ଓ ବର୍ଣ୍ଣନା ମଧ୍ୟ କରି କହିଛନ୍ତି। ତ ଏଭଳି ବୈଦେଶିକ ନୀତି ପରିଚାଳନା କରିବା ରାଷ୍ଟ୍ରପତି ଆମେରିକାର କେବେ ବି ନଥିଲେ। ତ ଏ ନେଇକି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଜୟଶଙ୍କର କହିଛନ୍ତି। ତ ଏ ନେଇକି ଟ୍ରମ୍ପଙ୍କ ଦ୍ୱାରା ଏଭଳି କେବଳ ଭାରତ ପାଇଁ ସୀମିତ ନୁହେଁ। ଏ ନେଇକି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିଶ୍ୱରେ ଏକ ମୁକାବିଲା ପାଇଁ ଶୈଳୀ ଏବଂ ଏପରି ନିଜ ଦେଶ ସହ ମୁକାବିଲା କରିବା ପାଇଁ ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯେପରିକି ଟ୍ରମ୍ପଙ୍କର ବାରମ୍ବାର ଦାବି ସତ୍ତ୍ୱେ ମେ ମାସରେ 4 ଦିନ ଧରି ଚାଲିଥିବା ଭାରତ ପାକିସ୍ତାନ ବିବାଦରେ ଅନ୍ତ ଘଟାଇବା ପରେ ଆମେରିକା କୌଣସି ମଧ୍ୟସ୍ଥତା ନାହିଁ ବୋଲି ଜୟଶଙ୍କର ଦୋହଲାଇଛନ୍ତି। ସେ କହିଛନ୍ତି, 1970 ମସିହାରୁ ପାକ୍ ଭାରତର ସଂଘର୍ଷ ବେଳେ 50ରୁ ଅଧିକ ସମୟ ଧରି ଏନେଇକି ଦେଶରେ ଏକ ଜାତୀୟ ସହମତି ରହିଛି। ଏନେଇକି ଆମେ ପାକିସ୍ତାନ ସହ ସମ୍ପର୍କରେ ମଧ୍ୟସ୍ଥତା ଗ୍ରହଣ କରୁନାହୁଁ। ତ ଆମେରିକା ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲଗାଇବା ପ୍ରସଙ୍ଗରେ ଜୟଶଙ୍କର କହିଛନ୍ତି ଯେ କୌଣସି ବାଣିଜ୍ୟ ଆଲୋଚନାରେ ଘରୋଇ କୃଷକ ସ୍ୱାର୍ଥ ସର୍ବୋଚ୍ଚ ରହିଥାଏ। ଯେତେବେଳେ ବାଣିଜ୍ୟ, କୃଷକ ସ୍ୱାର୍ଥ କଥା ଆସେ, ସେତେବେଳେ ଆମର ରଣନୈତିକ ସ୍ୱାଧୀନତା କଥା ଆସେ, ସେତେବେଳେ ମଧ୍ୟସ୍ଥତାକୁ ବିରୋଧ କରି ଏକଥା ଆସେ, ସେତେବେଳେ ଏହି ସରକାର ମଧ୍ୟ ବହୁତ କଷ୍ଟ କରିଥାଏ। ତ ପରବର୍ତ୍ତୀ ଖବର, ଆସୁଛି ଏକ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ। ତ ଏ ନେଇକି 29 ଓ 30 ତାରିଖ ପାଇଁ ପୁଣି ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶାର ସହ ଉପକୂଳ ଓ ଓଡ଼ିଶାରେ ବର୍ଷା ହେବ। ତ ଏ ନେଇକି 31 ତାରିଖ ପରେ ଲଘୁଚାପ ସୃଷ୍ଟି ସହ ଅଧିକ ଘନୀଭୂତ ହୋଇପାରେ। ବରିଷ୍ଠ କୃଷି ପାଣିପାଗ ବିଭାଗର ପ୍ରଫେସର ସୁରେନ୍ଦ୍ର ପଶୁପାଳକ ଏ ନେଇକି ଆକଳନ ମଧ୍ୟ କରିଛନ୍ତି। ତ ଏ ନେଇକି ପ୍ରଫେସର ପଶୁପାଳକ କହିଛନ୍ତି, 25 ଓ 26 ତାରିଖରେ ମୌସୁମୀ ଟ୍ରଫ୍ ପୂର୍ବ ଭାରତ ସହିତ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ମଧ୍ୟ ରହିବ। ତ ଏ ନେଇକି 25ରୁ 27 ଭିତରେ ଉତ୍ତର ବଙ୍ଗୋପସାଗର ପ୍ରତିଦିନ କିଛି ଘଣ୍ଟା ପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପୁଣି ବିଲିଙ୍ଗର ହୋଇଯିବ। ତ ଏ ନେଇକି 25, 26ରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ ଆଉ କିଛି ଦିନ ଲାଗି ଏନେଇକି କିଛି ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ମଧ୍ୟ ରହିବ। 27 ତାରିଖ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ତ ପରବର୍ତ୍ତୀ ଖବର, ସାରକୁ ନେଇକି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବର ବୟାନ। କହିଲେ, ସାର ପ୍ରୟୋଗ କଲେ ଖରାପ ହେବ ଶରୀର। ତ ଏ ନେଇକି ସାରା ରାଜ୍ୟରେ ସାର ସଙ୍କଟ ଦେଖାଇଥିଲା ବେଳେ ବିଭିନ୍ନ ସ୍ଥାନରେ ଚାଷୀମାନଙ୍କର ରାସ୍ତାରେ ଅବରୋଧ କରିଛନ୍ତି, କୃଷି ଅଧିକାରୀଙ୍କ ଅଫିସରେ ଘେରାଉ କରିଛନ୍ତି। ଏହାରି ଭିତରେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ବେଶୀ ସାର ପ୍ରୟୋଗ କଲେ ଉତ୍ପାଦନର ତ ବଢ଼ିବ, କିନ୍ତୁ ସେ ଶସ୍ୟର ଖାଇଲେ ବୋଲି ଖରାପ ମଧ୍ୟ ହେବ। ତ ଏ ନେଇକି ସମ୍ବଲପୁରରେ ଓଆଉଟରେ ଏକ କମ୍ପାନୀ ନିର୍ମାଣ କରାଯିବ। ଏ ନେଇକି ମୟୂରଭଞ୍ଜ, ବଲାଙ୍ଗୀରରେ କୃଷି ଖୋଜରେ ଖୋଲିବ ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ଏ ନେଇକି ସୋନପୁରରେ ମଧ୍ୟ ଫିସରୀ କଲେଜରେ ନିର୍ମାଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ନବୀନଙ୍କୁ ଭେଟିଲେ ମୋହନ ସରକାର, 10 ମିନିଟ୍ କଲେ ଆଲୋଚନା। ହଠାତ୍ ନବୀନ ନିବାସ ମୁହାଁ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାସ୍ଥ୍ୟ ହୋଇ ଫେରିବେ ନେଇ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ ମୋହନ ସରକାର। ତ ଏ ନେଇକି ମୁଖ୍ୟମନ୍ତ୍ରୀ ପହଞ୍ଚୁ ପହଞ୍ଚୁ କରମର୍ଦ୍ଦନ କରି ସ୍ୱାଗତ କରିଥିଲେ ନବୀନ ପଟ୍ଟନାୟକ। ସାମ୍ନାସାମ୍ନି ହୋଇ ବସି ଡ୍ରଇଂ ରୁମ୍ରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା କରିଛନ୍ତି ଉଭୟ ନେତା। ତ ଏ ନେଇକି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ତ ଏ ନେଇକି ଉତ୍ତରରେ ବିରୋଧୀ ଦଳର ନେତା କହିଲେ, ସ୍ୱାସ୍ଥ୍ୟ ଅନୁଭବ ମୁଁ କରୁଅଛି। ତ ଏ ନେଇକି ନବୀନଙ୍କ ଉପରେ ସମସ୍ତଙ୍କର ଆଖି, ପକ୍ଷକୁ ନେବା ପାଇଁ ଦିଲ୍ଲୀରେ ରଣନୀତି। ତ ଏ ନେଇକି କ୍ଷମତାରୁ ହଟିଲେ ବି ନବୀନଙ୍କ ଉପରେ ରହିଛି ସମସ୍ତଙ୍କର ଆଖି। ରାଜ୍ୟ ରାଜନୀତିରେ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ତାଙ୍କର ଦବଦବା ମଧ୍ୟ ରହିଅଛି, ଯାହାର ସଂକେତରେ ନବୀନ ଅସୁସ୍ଥ ହେବା ପରେ ବେଶ ଭାରି ହୋଇପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ବୁଝିବା ପାଇଁ ଜଣକ ପରେ ଜଣେ କେନ୍ଦ୍ରୀୟ ନେତା ତାଙ୍କୁ ଫୋନ୍ ମଧ୍ୟ କରିଥିଲେ। ସୋମବାର ରାଜନାଥ ଫୋନ୍ କରିବା ପରେ ବୁଧବାର ନବୀନ ନିକଟକୁ ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋନ୍ କଲ୍। ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝି ପଚାରିଲେ ଓ ପରେ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ। ତ ସେଇଦିନ ସନ୍ଧ୍ୟାରେ ଆଉ ପରେ ପରେ ସନ୍ଧ୍ୟାରେ କଂଗ୍ରେସର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ନବୀନଙ୍କୁ ଫୋନ୍ କରି ମଧ୍ୟ ଆଶୁ ଆରୋଗ୍ୟ କାମନା କରିଥିଲେ ଓ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିଲାବେଳେ ନବୀନଙ୍କୁ କେନ୍ଦ୍ରୀୟ ନେତା ଫୋନ୍ କରିବା ସହିତ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଅଛି। ତ ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ବୃଦ୍ଧାବୃଦ୍ଧିଙ୍କର ପ୍ରଶ୍ନ, କହିଲେ ଆମକୁ କେବେ ମିଳିବ ଭତ୍ତା ଟଙ୍କା? ତ ଏ ନେଇକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବୟସ୍କ ବୃଦ୍ଧା ବୃଦ୍ଧି, ଭିନ୍ନକ୍ଷମ ଓ ବିଧବାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ବହୁ ଲୋକାଭିମୁଖୀ ଯୋଜନା କରିଛନ୍ତି ସରକାର। କିନ୍ତୁ ଅନେକ କ୍ଷେତ୍ରରେ ଲୋକଙ୍କ ଯୋଜନା ଗୁଡ଼ିକରେ ସୁଫଳ ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ଏ କ୍ଷେତ୍ରରେ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ସଫଳ ମିଳିପାରୁନାହିଁ। ତ ଏ ନେଇକି ନବରଙ୍ଗପୁର ଜିଲ୍ଲାର ପାହାଡ଼ିଆଣ୍ଡିଆ ଅଞ୍ଚଳରେ ହାବିଡ଼ି ପଞ୍ଚାୟତରେ ଏ ନେଇ ଦେଖିବାକୁ ମିଳିଛି। ତ ଏ ନେଇକି ଗତକାଲି ପଞ୍ଚାୟତରେ ଶତାଧିକ ବୃଦ୍ଧା ବୃଦ୍ଧି ବିଧବା ଭତ୍ତା ପାଇବା ପାଇଁ ଅନେକ ବସିଥିଲା ନଥିଲା ବେଳେ ଅଭିଯୋଗରେ ପରିବେଶ ମନ୍ତ୍ରୀ ଏ ନେଇକି ରଣେଶ ରାମ ସିଂ ଖୁଣ୍ଟିଆଙ୍କୁ ନିକଟରେ କରିଥିଲେ ଅଭିଯୋଗ। ଏହି ଆବେଦନକାରୀମାନେ ବାରମ୍ବାର ଆବେଦନପତ୍ର ଦେଇ ଆସୁଥିଲେ ମଧ୍ୟ ବ୍ଲକର କାର୍ଯ୍ୟାଳୟରୁ ବାରମ୍ବାର ଆବେଦନପତ୍ର ହଜିଯାଉଛି ବା ଏବଂ ଜୋର କରି ପଚାରିଲେ ପ୍ରଶାସନ ପକ୍ଷରୁ ଏ ନେଇକି ଭତ୍ତା ଆଜି ଓ କାଲି ମିଳିବ ବୋଲି ପ୍ରତିଶ୍ରୁତି ମିଳୁଥିଲା ମାନେ ଆବେଦନକାରୀ ମଧ୍ୟ କୁହାଯାଉଛି। ତ ଏ ନେଇକି ବାର୍ଦ୍ଧକ୍ୟ ଭତ୍ତା ସମୟ ଶେଷ ହେଲେ ମଧ୍ୟ ଅନେକ ରହିଛନ୍ତି, କେବେ ବି ଭତ୍ତା ଟଙ୍କା ଆଶାରେ ମଧ୍ୟ ମିଳିବ ଏ ନେଇକି ଆଜି କାଲି ଏ ନେଇକି ଆଶା ନେଇ ବାରମ୍ବାର ବ୍ଲକ ଓ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଶେଷରେ ବହୁ ଯୋଗ୍ୟ ହିତାଧିକାରୀ ଆରପାରିକୁ ଚାଲିଯାଇଛନ୍ତି। ତ ଏ ନେଇକି ଭତ୍ତା ପାଇବା ପାଇଁ ଆବେଦନକାରୀ ବାରମ୍ବାର ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟକୁ ଦୌଡ଼ି ଅଯଥା ଖର୍ଚ୍ଚ ମଧ୍ୟ ହୋଇଛନ୍ତି। ତ ଏ ନେଇକି ନୂଆ କୋର୍ଟ ପଞ୍ଚାୟତରେ ପିଓ ଓ ମୃତଙ୍କ ଟଙ୍କାକୁ ହଡ଼ପ କରୁଥିବା ନେଇ ଅଭିଯୋଗ ଏ ନେଇକି ପଞ୍ଚାୟତବାସୀ କରିଥିଲେ, ତା ସତ୍ୟତା ମଧ୍ୟ ମିଳିଛି। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ, ଏହି କାରଣରୁ ତାଲିକାରୁ କଟିଲା ନା। ତ ଏ ନେଇକି ମାଗଣା ରାସନ ଲାଭ ପାଇବା ପାଇଁ ଲୋକଙ୍କର ବଡ଼ ଖବର ଆସିଛି, କାହିଁକିନା ଏମାନଙ୍କ ରାସନ କାର୍ଡ଼ରୁ ତାଲିକାରୁ କଟିବ ନା। ପ୍ରାୟ 5,37,844 ଜଣ ରାସନ କାର୍ଡ଼ ଧାରୀଙ୍କ ନାମରୁ ଲିଷ୍ଟ କଟିବ।
ତ ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କର ନାମ ରାସନ କାର୍ଡ ତାଲିକାରୁ ସ୍ଥଗିତ ରଖାଯିବ। ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାର ବିଫଳ ହୁଅନ୍ତି, ସେମାନଙ୍କ ନାମରେ ରାସନ କାର୍ଡ଼ରୁ ତାଲିକାରୁ ହଟିଯିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ଯୋଗାଣ ବିଭାଗ ଅନୁଯାୟୀ, ସରକାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରିଥିଲେ ମଧ୍ୟ ଲକ୍ଷାଧିକ ଲୋକ ହିତାଧିକାରୀ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି। ତ ଏ ନେଇକି ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ଼ ବନ୍ଦ କରାଯିବ। ଏହାପରେ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କ ନାମରେ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ମଧ୍ୟ ଦିଆଯିବ। ତଥାପି 5 ବର୍ଷରୁ କମ୍ ବୟସରେ 11,123 ଶିଶୁଙ୍କ ନାମ ବର୍ତ୍ତମାନ ସ୍ଥିତିରେ ସ୍ଥଗିତ ରଖାଯାଇ ନାହିଁ। ଏହି ପଦକ୍ଷେପ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଏବଂ କେବଳ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସବସିଡି ଯୁକ୍ତ ଖାଦ୍ୟଶସ୍ୟ ଯୋଗାଇବା ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ସ୍ପଷ୍ଟ କଲେ ଭାରତ ସରକାର, ଟିକଟକ୍ ଉପରେ ପାଇଁ ଭାରତର କବାଟ ବନ୍ଦ। ତ ଏ ନେଇକି ସବୁ ଚର୍ଚ୍ଚା ଆଲୋଚନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ସ୍ପଷ୍ଟ କଲେ ଭାରତ ସରକାର। ତ ଏ ନେଇକି ଗତକାଲି ଅର୍ଥାତ୍ ଅଗଷ୍ଟ 22 ତାରିଖରେ ଯେଉଁଭଳି ଭାବରେ ଟିକଟକ୍ ଭାରତ ଫେରିବା ଖବର ସୋସିଆଲ ମିଡିଆରେ ଛାଇ ଯାଇଥିଲା, ତାର ସ୍ପଷ୍ଟୀକରଣ ରଖିଛନ୍ତି ସରକାର। ତ ଏ ନେଇକି ଭାରତ ସରକାର ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଚୀନର ଲୋକପ୍ରିୟ ଆପ୍ ଟିକଟକକୁ ଆଉ ଥରେ ପୁଣି ଭାରତକୁ ଫେରିବା ପାଇଁ ଅନୁମତି ତ ଦିଆଯିବ ନାହିଁ। ତ ଏ ନେଇକି ପ୍ରକୃତରେ ସମୟ ଧରି ସୋସିଆଲ ମିଡିଆରେ ରିପୋର୍ଟ ଆସୁଥିଲା ଯେ ଟିକଟକ୍ ଭାରତ ପୁଣି ଫେରୁଛି। ତ ଏ ନେଇକି କାରଣ ପ୍ରତି ୟୁଜରଙ୍କ ଦାବି ଥିଲା ଯେ ସେମାନଙ୍କ ଆକାଉଣ୍ଟ ଓପନ୍ ହେଉଛି। କିନ୍ତୁ ଏବେ ସରକାରଙ୍କର ନିବୃତ୍ତି ଓ କିଛି ତ ଏ ନେଇକି ସରକାରଙ୍କର ବିବୃତ୍ତି ନିଶ୍ଚିତ କରିଛି ଯେ ଆପ୍ ପାଇଁ ଭାରତ ଦ୍ୱାରା ବନ୍ଦ ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବର, ଶିକ୍ଷାର ବିକଳ ଚିତ୍ର। ଏ ନେଇକି ଭିତରେ ସ୍ମାର୍ଟ କ୍ଲାସ ରୁମରେ, ବାହାରେ ସାଇକେଲ ଷ୍ଟାଣ୍ଡରେ ଚାଲିଛି ପାଠପଢ଼ା। ତ ଏ ନେଇକି ପୂର୍ବ ସରକାର ହାଇସ୍କୁଲ ଗୁଡ଼ିକରେ ପାଞ୍ଚଟିରେ ରୂପାନ୍ତରିତ କରି ଲକ୍ଷ ଲକ୍ଷ ଟଙ୍କା ବିନିମୟ ସୌନ୍ଦର୍ଯ୍ୟକରଣ କରିଛନ୍ତି। ରଙ୍ଗବେରଙ୍ଗ ଚିତ୍ରରେ ଚମକୁଛି ସ୍କୁଲ କାନ୍ଥ। ହେଲେ ସୌନ୍ଦର୍ଯ୍ୟକରଣ କରି ଭିତ୍ତିଭୂମି ସୁଧାରିବାକୁ ଭୁଲି ଯାଇଛନ୍ତି। ଫଳରେ ସ୍କୁଲ ଭିତରେ ସ୍ମାର୍ଟ କ୍ଲାସ ରୁମରୁ ଚାଲିଥିବା ବେଳେ ବାହାରେ ସାଇକେଲ ଷ୍ଟାଣ୍ଡରେ ଚାଲିଛି ପାଠପଢ଼ା। ତ ଏ ନେଇକି ଗୋଟିଏ ପରେ ଗୋଟିଏ ଡିଜିଟାଲ କ୍ଲାସ ରୁମରେ ପରେ ଅନ୍ୟ ଏକ ପଟରେ ସାଇକେଲ ଷ୍ଟାଣ୍ଡ ମଧ୍ୟ ବାହାରୁଛି। ଶିକ୍ଷାରେ ଏଭଳି ଭିନ୍ନ ଭିନ୍ନ ଘଟଣା ଗୋଟିଏ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାର ଦେଉଳଗାଁ ବ୍ଲକରେ କୁରୁଆଗାଁ ସ୍ଥିତ ଶ୍ରୀ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପ୍ରାଥମିକରୁ ପଞ୍ଚମ ଶ୍ରେଣୀ ଯାଏ ଏନେଇକି ତିନୋଟି ଘରରେ ବସୁଛନ୍ତି ଛାତ୍ରଛାତ୍ରୀ। ଚତୁର୍ଥରୁ ପଞ୍ଚମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ବୋର୍ଡ଼ ରହିଛି। ସପ୍ତମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ସାଇକେଲ ଷ୍ଟାଣ୍ଡ ବସୁଛନ୍ତି। ତ ଏ ନେଇକି ନବମରୁ ଦଶମ ଶ୍ରେଣୀ 85 ଜଣ ଛାତ୍ରୀ ଡିଜିଟାଲ କ୍ଲାସରୁମରେ ବସି ପଢ଼ୁଛନ୍ତି। ତ ଏ ନେଇକି ବେଳେବେଳେ ମଧ୍ୟାହ୍ନ ଭୋଜନ ରୋଷେଇ ଘରେ ଓ ଅଫିସରେ ଗୋଟିଏ କୋଣରେ ପଢ଼ିବାକୁ ମଧ୍ୟ ପଡ଼ୁଛି। ତ ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନୂଆ ପିନ୍ଧିବେ, ନୂଆ ଖାଇବେ, ସବୁଠି ଏଇ ନେଇକି ଉତ୍ସାହ। ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆଉ କିଛି ଦିନଟା ପରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ଗାଁଠୁ ସହରରେ ଉତ୍ସାହର ମାହୋଲ ଦେଖିବାକୁ ବେଳେ ପ୍ରସ୍ତୁତି ହୋଇଛି ଆରମ୍ଭ। ତ ଏ ନେଇକି ଗାଁ ହାଟ ବଜାରରେ ଚାଲିଲାଣି କିଣାବିକା ପ୍ରକ୍ରିୟା। ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲାର କିଭଳି ଚାଲିଛି ନୂଆଖାଇର ଏ ନେଇକି ପ୍ରସ୍ତୁତି। କାହିଁକି ନା ଆଉ କିଛି ଦିନଟା ପରେ ନୂଆଖାଇ। ଏ ନେଇକି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବେଶ ଚଳଚଞ୍ଚଳ ହୋଇ ଉଠିଲାଣି। ଲୋକଙ୍କ ମନରେ ଅନେକ ଉତ୍ସାହ। କୃଷିଭିତ୍ତିକ ଏହି ଗଣପର୍ବରେ ନୂଆଖାଇ ପାଳିବେ, ନୂଆ ଖାଇବେ। ଗାଁଠୁ ଦୂରରେ ଥିବା ଲୋକମାନେ ଘର ବାହୁଡ଼ା ହେଲେଣି, ଆଉ ଘରେ ଥିବା ଲୋକମାନେ ସବୁ ଜିନିଷ ପ୍ରସ୍ତୁତି ମଧ୍ୟ ଲାଗି ପଡ଼ିଛନ୍ତି। ତ ଏଥିପାଇଁ ହାଟ ବଜାରରେ ଜମିଲାଣି ଭିଡ଼। ବଜାରରୁ ହାଣ୍ଡିଆ ମାଠିଆ ସାଙ୍ଗକୁ ନୂଆ ଧାନ, ଚୁଡ଼ା, ନୂଆ ଲୁଗା କିଣିବା ପତ୍ର ଓ ନୂଆ ଲୁଗା କିଣିବା ପାଇଁ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଲାଗିଛି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ସମସ୍ତେ ମଧ୍ୟ ଖୁସିରେ ମଧ୍ୟ ରହିଥିଲେ।